ମୋହନଙ୍କ ସଭାରେ ବିଜେଡିର ହଙ୍ଗାମା। ବିଭିନ୍ନ ସମସ୍ୟାକୁ ନେଇ ରାଜଧାନୀ ରାଜରାସ୍ତାରେ ବିଜେଡି ପ୍ରତିବାଦ କରିଛି।
ଛି, ବିଜେପି ସରକାର ଛି ଛି ବିଜେପି ସରକାର।
ହଁ ଆଜ୍ଞା, ବିଜେପି ସରକାରକୁ ପୁରିଲା ବର୍ଷେ। ଖୁବ୍ ଧୁମଧାମରେ ବର୍ଷ ପୂର୍ତ୍ତି ପାଳନ କରୁଛି ବିଜେପି। ଆଉ ବର୍ଷେ ଭିତରେ ଅନେକ ବିକାଶ ହୋଇଛି ବୋଲି ସରକାର କହୁଥିବା ବେଳେ ଏହାକୁ କାଉଣ୍ଟର କରିଛି ବିଜେଡି। ବିଜେଡିର ବରିଷ୍ଠ ନେତା, ବିଧାୟକ ତଥା ପ୍ରମୁଖ ମହିଳା ନେତ୍ରୀ ପ୍ଲେକାର୍ଡ ଧରି ପ୍ରତିବାଦ କରିଛନ୍ତି। ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ରୁ ବିକ୍ଷୋଭ ପ୍ରଦର୍ଶନ କରି ଲୋୟର ପିଏମ୍ଜି ଆଡ଼କୁ ଆସିଥିଲେ ବିଜେଡିର ନେତା ଏବଂ କର୍ମୀ। ଏହାପରେ ଲୋୟର ପିଏମ୍ଜିରେ ଜୋରଦାର ପ୍ରତିବାଦ କରିଛନ୍ତି।
ପ୍ରତିଶ୍ରୁତି ଦେଇକି ଆସିଥିଲେ ନୂତନ ସରକାର, ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀ ପ୍ରତାରିତ ହୋଇଛନ୍ତି।
ଆରେ ମୋହନ ସରକାର ମୁର୍ଦାବାଦ।
ଯେତେବେଳେ ନିର୍ବାଚନ ହେଇଥିଲା, କହିଥିଲେ 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ବୁଢ଼ାବୁଢ଼ୀକି 3000 ଟଙ୍କା ଭତ୍ତା ଦେବୁ, 1.5 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବୁ ଏବଂ କହିଥିଲେ କଟନୀ ଛଟନୀ ହବ ନାହିଁ।
ଆରେ ମୋହନ ସରକାର ମୋହନ ସରକାର ଥୁ। ସରକାର ତମର ଓଡ଼ିଆ
କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ଚାଷୀ, ଯୁବକ, କୃଷକ, ମହିଳା ସମସ୍ତେ ଆଜି ପ୍ରତାରିତ ହୋଇଛନ୍ତି। ଆଜି ଜନସାଧାରଣଙ୍କର ଏଇ ଯୋଉ ଦୁରାବସ୍ଥା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ମହାନଦୀ ପାଣି ଶୁଖିବା, ଯୁବକଙ୍କ ଭବିଷ୍ୟତ ଅନ୍ଧକାର, ରଙ୍ଗ ମାରିବା, ନାଁ ବଦଳାଇବା, ଆନ୍ଧ୍ରା ଓ ବିହାରକୁ ଅନୁକମ୍ପା ମିଳିବା ଓ ଓଡ଼ିଶା ପ୍ରତି ଅବିଚାର, ଧାନରେ କଟନୀ ଛଟନୀ, ନାରୀ ନିର୍ଯାତନା, ଦରଦାମ ବୃଦ୍ଧି ଭଳି ଅନେକ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ନବୀନଙ୍କ ନିର୍ଦ୍ଦେଶରେ ରାଜରାସ୍ତାରେ କମ୍ପିଛନ୍ତି ବିଜେଡି ନେତା। ଆଉ ଆନ୍ଦୋଳନ ସମୟରେ ସୁରକ୍ଷାକର୍ମୀ ଓ ବିଜେଡି ନେତା ଠେଲାପେଲା ହୋଇଛନ୍ତି। ଧାରଣାସ୍ଥଳରୁ ବିଜେଡି ନେତାଙ୍କୁ ଉଠାଇ ନେଇଛି ପୋଲିସ।
ପୁରିଲା ବର୍ଷ ଭିତରେ ସରକାର କିଛି କଲେ ନାହିଁ। ଯାହା କହିଥିଲେ ସେ କାର୍ଯ୍ୟ କିଛି ନ କରି ଯୋଉ ପୁରୁଣା ସରକାର ନବୀନ ପଟ୍ଟନାୟକ ଯାହା କରିଥିଲେ ତା ଉପରେ ରଙ୍ଗ ମାରି ଏବଂ ତାଙ୍କ ସ୍କିମର ନାଁ ବଦଳେଇକି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ସାଧାରଣ ଲୋକ କଥା ବୁଝିଗଲେଣି। ସାଧାରଣ ଲୋକଙ୍କ ପ୍ରତିନିଧି ହିସାବରେ ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ। ପ୍ରତ୍ୟେକ ଲୋକମାନେ ଏବେ ରାଜରାସ୍ତାକୁ ଆସିବେ, ବିଜୁ ଜନତା ଦଳ କର୍ମୀମାନେ ଆର ପ୍ରତିବାଦ କରିବେ। ଲୋକଙ୍କୁ କିଭଳି ଭାବରେ ବିଜେପି ସରକାର ମୁହାଁ ବୁଲେଇଛି ସେ କଥା ଲୋକ ଜାଣିଗଲେଣି।
ସେହିପରି ଉଦଳାରେ କଳା ଦିବସ ପାଳିଛି ବିଜେଡି। ନିର୍ବାଚନ ସମୟରେ ବିଜେପି ଅନେକ ପ୍ରତିଶ୍ରୁତି ଦେଇଥିଲା, ହେଲେ ବର୍ଷେ ବିତିଗଲାଣି, ଗୋଟେ ବି ପ୍ରତିଶ୍ରୁତି ପୂରଣ ନ କରି ସାଧାରଣ ଲୋକଙ୍କୁ ଠକିଛି ବିଜେପି। ଏନେଇ ଆଜି ଉଦଳା ବିଜେଡି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ପୂର୍ବତନ ବିଜେଡି ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ବିଜେଡି ନେତା ଏବଂ କର୍ମୀ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶାରେ ଡବଲ ବିକାଶ ହେବ, କିନ୍ତୁ ବର୍ଷେ ଭିତରେ ଆମେ ଦେଖିଲେ ଓଡ଼ିଶାରେ ବିକାଶ ହେଇପାରି ନାହିଁ, କେବଳ ବିନାଶ ହିଁ ବିନାଶ। ଆମ ଅଞ୍ଚଳରେ ଗୋଟିଏ ବର୍ଷ ଭିତରେ ଗୋଟିଏ କିଲୋମିଟର ବି ରାସ୍ତା ବାଟଘାଟ ହେଇନାହିଁ, କୌଣସି ନଦୀ ନାଳରେ ପୁଲ ବ୍ରିଜ୍ କିଛି ନାହିଁ, କିଛି କାମ ନାହିଁ, କେବଳ ଭାଷଣ, କେବଳ ଲୋକଙ୍କୁ କଷଣ କରୁଛନ୍ତି। ଅଳ୍ପ ଦିନ ତଳେ ମୋହନ ମାଝୀ ଆସିଥିଲେ ଆଜ୍ଞା ମୁଖ୍ୟମନ୍ତ୍ରୀ, ଉଦଳାକୁ ବହୁତ ପଇସା ଖର୍ଚ୍ଚ ହେଇଥିଲା। ଯେଉଁ ରାସ୍ତା ବାଟଘାଟ କାମ ଚାଲିଥିଲା, ମୋହନ ମାଝୀ ଫେରିଲା ପରେ ସବୁକା ବନ୍ଦ ହେଇଯାଇଛି। କେ କଥା କହିବେ ଆପଣମାନଙ୍କୁ? ସବୁ ପୁଲ ବର୍ତ୍ତମାନ ଯାହା ପୂର୍ବ ସରକାର ବ୍ୟବସ୍ଥା କରିଥିଲେ ବନ୍ଦ ହେଇଯାଇଛି।
ତେବେ ଦେଖାଯାଉ ଆଗାମୀ ଦିନରେ ବିଜେଡିର ଏହି ପ୍ରତିବାଦ କେଉଁ ରୂପ ନେଉଛି, ବିଜେପି ବିରୁଦ୍ଧରେ ଆଣିଥିବା ଅଭିଯୋଗ କେତେ ସତ, ଆଉ 4 ବର୍ଷ ଭିତରେ ବିଜେପି ସରକାର କ'ଣ କ'ଣ ନୂଆ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଶିବାଂଶ ଏବଂ ମୟୂରଭଞ୍ଜରୁ ଯଶବନ୍ତଙ୍କ ରିପୋର୍ଟ, ଦିନାଙ୍କ ଟିଭି।